ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। କଂଗ୍ରେସର ଏକ ନିର୍ବାଚନୀ ରାଲିରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତାଙ୍କ ପ୍ରତିଶ୍ରୁତି ଭଙ୍ଗ କରିଥିବା ନେଇ ସୂଚନା ଦେଇଛନ୍ତି। ସେ ଭାରତ ରାଷ୍ଟ୍ର ସମିତିର ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ମଧ୍ୟ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୁହେଁ ଯେ ଦେଇଥିବା ପ୍ରତିଶ୍ରୁତି ଦେଇକି ଭୁଲିଯିବି। ମୁଁ ଯାହା ବି ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ମୋଦିଜୀ କହିଥିଲେ, ବିଦେଶରୁ ଜବତ ହୋଇଥିବା କଳା ଟଙ୍କାରୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଲେଖାଏଁ ଜମା କରିବେ। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସାଟିଏ ମଧ୍ୟ ସ୍ଥାନାନ୍ତର ହୋଇପାରିଲା ନାହିଁ। କିନ୍ତୁ ଲକ୍ଷ ଲକ୍ଷ କୋଟି ଟଙ୍କା ବିଭିନ୍ନ ଶିଳ୍ପପତିଙ୍କ ଆକାଉଣ୍ଟକୁ ପଠାଯାଇଛି। ରାହୁଲ ଗାନ୍ଧୀ କୋଲାପୁରରେ ଅନୁଷ୍ଠିତ ରାଲିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେତେବେଳେ ଆମେ ସମସ୍ତେ ତେଲେଙ୍ଗାନାର ସ୍ୱପ୍ନ ଦେଖୁଥିଲୁ, ଆମେ ଭାବୁଥିଲୁ ଲୋକମାନେ ସେଠାରେ ଶାସନ କରିବେ, କିନ୍ତୁ ଗତ 10 ବର୍ଷ ମଧ୍ୟରେ ତେଲେଙ୍ଗାନାର ଲୋକମାନଙ୍କୁ ପାଇବାକୁ ଥିବା ସୁବିଧାରୁ ବଞ୍ଚିତ କରାଯାଉଛି। ଏଠାରେ ଜଣେ ରାଜା ଏବଂ ତାଙ୍କ ପରିବାର ଶାସନ କରୁଛନ୍ତି। ସେ କହିଥିଲେ, ପ୍ରଥମେ କେସିଆର ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ, ଏହାପରେ ଜନସାଧାରଣଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ବାବଦରେ ସେମାନଙ୍କଠାରୁ ହିସାବ ନିଆଯିବ। ମୁଁ ନିଷ୍ପତ୍ତି ନେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୁଟ୍ ହୋଇଥିବା ସମସ୍ତ ଟଙ୍କା କଂଗ୍ରେସ ଲୋକଙ୍କୁ ଫେରାଇବ। ତେବେ ରାହୁଲଙ୍କ ଏଭଳି ମନ୍ତବ୍ୟ ଜାତୀୟ ରାଜନୀତିକୁ ଉଷ୍ମ କରିଦେଇଛି। Bureau report, Jajpur news.